କରୋନାରେ ଆକ୍ରାନ୍ତ ହୋଇ ରାଉରକେଲାର ଜଣେ ଯୁବକ କୋଲକାତାରେ ପ୍ରାଣ ହରାଇଛନ୍ତି। ତେବେ ମୃତ୍ୟୁ ଘଟିବାର 4 ଦିନ ହେଲାଣି କୋଲକାତାରେ ତାଙ୍କର ମୃତଦେହ ପଡ଼ି ରହିଥିଲେ ମଧ୍ୟ ରାଉରକେଲା ଆସିପାରୁନାହିଁ। ରାଉରକେଲା ନବକୃଷ୍ଣ ନଗରର 42 ବର୍ଷୀୟ ଯୁବକ ଅନନ୍ତ ଭୋଳ କୋଲକାତାରେ ପ୍ରାଣ ହରାଇଛନ୍ତି। ଅନନ୍ତ 8 ମାସ ହେଲା କୋଲକାତାରେ ଚାକିରି କରୁଥିଲେ। ସେ ନିଜେ ଏକୁଟିଆ କୋଲକାତାରେ ରହୁଥିବା ବେଳେ ରାଉରକେଲାରେ ତାଙ୍କର ବାପା, ମା, ପୁଅ ରହୁଛନ୍ତି। 4 ବର୍ଷର ପୁଅ ଦିବ୍ୟାଂଶୁର ଗତକାଲି ଜନ୍ମଦିନ ଥିଲା। ବାପା ପୂର୍ବରୁ କହିଥିଲେ ଜନ୍ମଦିନରେ ଘରକୁ ଆସି ତା ପାଇଁ ସାଇକେଲ କିଣିଦେବେ। ହେଲେ ଏବେ ଦିବ୍ୟାଂଶୁର ବାପା ଅନନ୍ତ ଭୋଳଙ୍କ ମୃତଦେହ 4 ଦିନ ହେଲା କୋଲକାତାର ଏକ ହସ୍ପିଟାଲରେ ପଡ଼ି ରହିଛି। ଗତ 15 ତାରିଖରେ ତାଙ୍କର କୋଲକାତାରେ ଦେହ ଖରାପ ହେବାରୁ ସେ ନିକଟସ୍ଥ ଏକ ଡାକ୍ତରଖାନା ଯାଇଥିଲେ। ଡାକ୍ତର ତାଙ୍କୁ ଔଷଧ ଦେଇଥିଲେ ମଧ୍ୟ କୋଭିଡ ପରୀକ୍ଷା କରାଯାଇନଥିଲା। ପରେ 21 ତାରିଖରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରିବାରୁ ଅନ୍ୟ ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପ୍ରାଣ ଯାଇଛି। ମୃତ୍ୟୁ ପରେ ତାଙ୍କର କୋଭିଡ ଟେଷ୍ଟ କରାଯିବାରୁ 22 ତାରିଖରେ ରିପୋର୍ଟ ପଜିଟିଭ ଆସିଥିଲା। ତେବେ ରାଉରକେଲା ପ୍ରଶାସନର ହସ୍ତକ୍ଷେପ ପରେ କୋଲକାତାରେ ତାଙ୍କର ଶବ ସତ୍କାର କରାଯିବାର ବାଟ ଫିଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ କଲିକତାରେ ମୃତ୍ୟୁବରଣ ହେଇଛି ଅନନ୍ତ ଭୋଳଙ୍କର ଏବଂ ତାଙ୍କ ପୁରା ପରିବାର ରାଉରକେଲା ଫର୍ଟିଲାଇଜର ଅଞ୍ଚଳରେ ରହୁଛନ୍ତି, ପୁରା ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ମର୍ମାହତ। 15 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ ଏକ ଘରୋଇ ଡାକ୍ତରଖାନା ଚିକିତ୍ସା ହେଇଥିଲେ, ପରୀକ୍ଷା ମଧ୍ୟ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ଯେ ସେ କୋଭିଡ ପରୀକ୍ଷା କରିନଥିଲେ। ପୁନର୍ବାର ଯେତେବେଳେ 21 ତାରିଖ ଦିନ ସକାଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ପୁନର୍ବାର ଯାଇଥିଲେ ଡାକ୍ତରଖାନାକୁ ଏବଂ ଯୋଉ ଡାକ୍ତରଖାନାକୁ ଯାଇଥିଲେ ପ୍ରଥମେ ଆଡମିସନ ହେବାକୁ ସେ ଡାକ୍ତରଖାନାରେ ବେଡ୍ ନଥିବା ତାଙ୍କୁ ମନା କରା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥା ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ 22 ତାରିଖ ଦିନ ତାଙ୍କ ମୃତ ଶରୀରରୁ ନମୁନା ନିଆଯାଇଥିଲା ପରୀକ୍ଷା ପାଇଁ, କୋଭିଡ ପଜିଟିଭ ଆସିଥିଲା। 5 ଦିନ ହେଇଗଲା ମର ଶରୀର ପଡିଛି କଲିକତାର ଡାକ୍ତରଖାନାର ଶବ ଗୃହରେ, ଏପର୍ଯ୍ୟନ୍ତ ନା ଶବ ଆସିପାରୁଛି ନା ପରିବାର ଲୋକ ଯାଇପାରୁଛନ୍ତି କଲିକତା। ଯେହେତୁ ପରିବାର ଲୋକ ମର୍ମାହତ ଅଛନ୍ତି ଏବଂ କୋଭିଡର ଯୋଉ ପ୍ରୋଟୋକଲ ଅଛି ଯେ ଶବ ପାଖକୁ କେହି ଯାଇପାରିବେ ନାହିଁ, ଶବ ସତ୍କାର କିପରି ହବ ସେଟା ମଧ୍ୟ ବଡ କଥା। ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଯେତେବେଳେ ହସ୍ତକ୍ଷେପ କରୁଛି ଘଟଣାରେ, ଗୋଟେ କଥା ପରିବାର ଲୋକ କହିଛି ଯେ ଆପଣ ମାନେ କଲିକତା ଯିବା ଠିକ ନୁହେଁ, ଯେହେତୁ କଲିକତା ବର୍ତ୍ତମାନ କୋଭିଡର ଗନ୍ତାଘର ହେଇସାରିଲାଣି ଏବଂ କିଭଳି ଭାବରେ ସେଠି ଶବ ସତ୍କାର କରାଯିବ ସେ ବ୍ୟବସ୍ଥା ଆମେ କଲିକତା ପ୍ରଶାସନ ସହିତ କଥାବାର୍ତ୍ତା ହେଇ ଆମେ ସେ ବ୍ୟବସ୍ଥା କରୁଛୁ। ଗୋଟିଏ ପଟେ ପରିବାରର ମର୍ମାହତ, ଅନ୍ୟପଟେ 400 କିଲୋମିଟର ଦୂରରେ ଘରର ପୁଅର ଶବ ପଡିଛି କଲିକତା। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା ନଳିନୀ। ଏବଂ 4 ବର୍ଷର ପୁଅ ଯିଏ ଅଛି ଦିବାଂଶୁ, ତା ଜନ୍ମଦିନ ମଧ୍ୟ 23 ତାରିଖ ଥିଲା। ବାପା କହିଥିଲେ ଜନ୍ମଦିନ ତ ସାଇକେଲ ଆଣିବି ଏବଂ ବାରମ୍ବାର ପୁଅ ମଧ୍ୟ ଫୋନ କରୁଛି ବାପାଙ୍କ ଟେଲିଫୋନକୁ, କିନ୍ତୁ ବାପା ଆଉ ନାହାନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।